ସମୟର ସବୁଠୁ ବଡ଼ ଖବର, ପ୍ରବଳ ବର୍ଷା ଯୋଗୁଁ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ପ୍ରବଳ ବର୍ଷା ଯୋଗୁଁ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଅନୁଗୁଳ ବଅଁରପାଳ ମୁଣ୍ଡାମାଳ ସାହି ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ପ୍ରବଳ ବର୍ଷା ଯୋଗୁଁ ପୋଲ ଧସିଯିବାରୁ ଟ୍ରେନ୍ଟି ଲାଇନଚ୍ୟୁତ ହୋଇଥିବା ଜଣାପଡ଼ିଛି। ତେବେ ଢେଙ୍କାନାଳ ସମ୍ବଲପୁର ରେଳ ପ୍ରଭାବିତ ହୋଇଛି। ଫଳରେ ଭୁବନେଶ୍ୱର, ଅନୁଗୁଳ ସମେତ ଅନ୍ୟ ସ୍ଥାନକୁ ଯାଉଥିବା ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ତେବେ 12ଟି ଟ୍ରେନ୍ ବାତିଲ କରାଯାଇଥିବା ପୂର୍ବତନ ରେଳପଥ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 8ଟି ଟ୍ରେନ୍ର ଗତିପଥ ବଦଳାଯାଇଛି। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଆଉ କେତେକ ଟ୍ରେନ୍ ଚଳାଚଳ ସମୟ ପୁନଃ ନିର୍ଦ୍ଧାରିତ ହୋଇଥିବା ସୂଚନା ରହିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ 14 ତାରିଖ 08105 ନମ୍ବର ରାଉରକେଲାରୁ ରାଉରକେଲା ପୁରୀ ସ୍ପେଶାଲ, 08106 ନମ୍ବର ପୁରୀରୁ ପୁରୀ ରାଉରକେଲା ସ୍ପେଶାଲ, 02862 ଭୁବନେଶ୍ୱରରୁ ଭୁବନେଶ୍ୱର ରାଉରକେଲା ଇଣ୍ଟରସିଟି ସ୍ପେଶାଲ, 02866 ପୁରୀରୁ ଲୋକମାନ୍ୟ ତିଲକ ସ୍ପେଶାଲ, 08128 ନମ୍ବର ଗୁଣପୁରରୁ ଗୁଣପୁର ରାଉରକେଲା ସ୍ପେଶାଲ ଆଦି ଟ୍ରେନ୍କୁ ବାତିଲ କରାଯାଇଛି। ଏହିପରି ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।